ଏଟିଏମ୍ରୁ ଲୁଟ୍ ଘଟଣା ଏଣିକି ପ୍ରାୟ ନୀତିଦିନ ଶୁଣିବାକୁ ମିଳୁଛି। ତଥାପି ରହିଯାଉଛି ସୁରକ୍ଷାରେ ତ୍ରୁଟି। କେତେକ ଏଟିଏମ୍ରେ ସୁରକ୍ଷାକର୍ମୀ ନିୟୋଜିତ ହୋଇଥିଲେ ମଧ୍ୟ କର୍ତ୍ତବ୍ୟରେ ଢିଲା ଦେଖିବାକୁ ମିଳୁଛି। ବାଲେଶ୍ୱର ଜିଲ୍ଲା ସୋରରେ କେମିତି ଏଟିଏମ୍କୁ ଜଗିଛନ୍ତି କର୍ମଚାରୀ, ସ୍ଥିତି ପରଖିଥିଲା ଆମ କ୍ୟାମେରା ଟିମ୍।
ରାତି ପ୍ରାୟ 2ଟା। ଏହି ସମୟରେ ଆମେ ବାହାରିଥିଲୁ ସୋରରେ ଥିବା ବିଭିନ୍ନ ଏଟିଏମ୍ କାଉଣ୍ଟରର ସ୍ଥିତି ପରଖିବାକୁ। ଇଏ ହେଉଛି ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍। ସୁରକ୍ଷା ଦାୟିତ୍ୱରେ ଥିବା ଜଗୋଳି ଜଣକ ସେହି ଚୌକିରେ ହିଁ ଶୋଇପଡ଼ିଛନ୍ତି। ଆମ ପ୍ରତିନିଧି ପହଞ୍ଚିବା ପରେ ଉଠି ପଡ଼ିଥିଲେ ସେହି କର୍ମଚାରୀ।
ଏ ବାରିରୁ ତ ଅଧଘଣ୍ଟା ଯାଇଥିଲେ, ଫେରେ ବୁଲିକି ଆସିକି ଫେରେ ଏଇ ବସି ଶୋଉଛେ 8 ଘଣ୍ଟା। ଆଖି ଆମର ନାଉଯେ ପାଣି ଫାଣି ମାରିକି ଫେରେ ଆମେ ବସିଛୁ।
ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଆମ ପ୍ରତିନିଧି ଯିବା ପରେ କଣ୍ଟ୍ରୋଲ ରୁମ୍ରୁ କଲ୍ ଆସିଥିଲା ସେହି ଗାର୍ଡଙ୍କ ନିକଟକୁ। କିଏ ଆସିଥିଲେ ବୋଲି ତାଗିଦ କରି ପଚାରିଥିଲେ।
बोलिए।
बोलिए ना, रिपोर्टर है।
अरे, ये OTP वाला छप रहा है, OTP वाला।
ପ୍ରଶ୍ନ ଉଠୁଛି, ଯଦି ଏଟିଏମ୍କୁ ମନିଟର କରୁଥିବା କର୍ତ୍ତୃପକ୍ଷ ତାଙ୍କୁ ଆମ ପ୍ରତିନିଧି ଯିବା ପରେ କଲ୍ କରିଥିଲେ, ତେବେ ତାଙ୍କୁ ଶୋଇବା ଅବସ୍ଥାରେ ତାଗିଦ କରିନଥିଲେ କିପରି? ଆଉ ଇଏ ହେଉଛି ଉପେନ୍ଦ୍ରନାଥ କଲେଜ ନିକଟରେ ଥିବା ଫେଡେରାଲ ବ୍ୟାଙ୍କ ଏଟିଏମ୍ କାଉଣ୍ଟରର ଦୃଶ୍ୟ। ଚୌକି ଛାଡ଼ି ତଳେ ଆରାମରେ ଶୋଇପଡ଼ିଛନ୍ତି ସିକ୍ୟୁରିଟି ଗାର୍ଡ। ଆମ କ୍ୟାମେରା ଦେଖି ତରବରିଆ ଭାବେ ଉଠି ପଡ଼ିଥିଲେ।
ଶୋଇ ନାହିଁ ସାର୍, ଚାହିଁଛି ଖାଲି। ଶୋଇଥିଲେ ତ ମାନେ ଆଖି ବୁଜି ଶୋଇ ନାହିଁ। ମୁଁ ଖାଲି ଆସୁଛି, ବୁଲୁଛି। ଆପଣ ଦେଖିଲେ ତ ଏଇ ତ ଉଠିଲେ ମୁଁ ସନ୍ଧ୍ୟା ଆସେ।
ସୋରରେ ଅଧିକାଂଶ ଏଟିଏମ୍ର ଏଭଳି ଅବସ୍ଥା। କେଉଁଠି ଗାର୍ଡ ଥାଇ ବି ନଥିଲା ଭଳି, ଆଉ କେଉଁଠି ଗାର୍ଡ ହିଁ ନାହାନ୍ତି। ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।